ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ମୁଁ ସକାଳୁ କି ଭିଡ଼ିଓ ବନେଇ ପାରିନଥିଲି, ରାଗିଥିଲି ଆଙ୍କ ଉପରେ କି ଦୁଇ ଜଣ ପଳେଇଛନ୍ତି ଭୁବନେଶ୍ୱର, ଏପର୍ଯ୍ୟନ୍ତ ଆମକୁ ଫୋନ୍ ବି ଟିକେ କରୁନାହାନ୍ତି। ସେଥିପାଇଁ ରୋଷେଇ ବି ଆଜି ସେମିତି ବିଶେଷ କିଛି କରିନୁ। ଦେଖନ୍ତୁ ଆମେ ଆଜି କ'ଣ ଖାଉଛୁ। ପଖାଳ, ଏଥିରେ ଦହି ପଡ଼ିଛି, ଆଳୁ ଭଜା, ପିଆଜ, ଏଇଟା ଆଳୁ ତରକାରୀ, ମିକ୍ସଚର୍। ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନଥିଲୁ, ଏବେ ହେଇ ଜଷ୍ଟ ଖାଇବାକୁ ଯାଉଛୁ। ଝିଅ ବି ଶୋଇପଡ଼ିଛି, ଦେଖନ୍ତୁ। ଝିଅକୁ ଶୁଆଇ ସାରିକି ଏବେ ଖାଇବାକୁ ବାହାରିଲୁ। ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଖାଇସାରି ଆପଣଙ୍କୁ ମୁଁ ଦେଖେଇବି। ଆମେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇ ଏବେ ବାହାରୁଛୁ ମାର୍କେଟ। ଦେଖନ୍ତୁ, ତାର ଇଭିନିଂ ୱାକ୍ ବି ହେଉଛି, ପ୍ଲସ୍ ମାର୍କେଟ ବି ଯିବା ହେଉଛି। ଆମେ ଚାଲିଲୁ ଏବେ। ଆସିକି ମାର୍କେଟରେ ପହଞ୍ଚି ଗଲୁଣି। ଇଏ ପୁରା ଏନ୍ଜୟ କରି କରି ଚାଲିଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ମାର୍କେଟଟା। ମାର୍କେଟ ବହୁତ ଭିଡ଼ ଅଛି।
ଆଗରେ ଅଛନ୍ତି।
ରହ, ଏ ଦେଖୁନା, ତା ଦେହରେ ବାଡ଼େଇବୁ କି ନେଇକି? ଆମେ ଯୋଉ ଜାଗାକୁ ଆସୁଥିଲୁ, ଏବେ ଆସିକି ପହଞ୍ଚି ଗଲୁଣି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆମେ କୋଉ ଜାଗାକୁ ଆସୁଥିଲୁ। ଚାଲନ୍ତୁ। ଏଇଟା ରୁହନ୍ତୁ, ମୁଁ ଦେଖେଇ ଦେଉଛି ମୋ ବ୍ୟାକ୍ କ୍ୟାମେରା କରିକି। ଆସି ପହଞ୍ଚି ଗଲୁଣି। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଗିଫ୍ଟ ଦୋକାନରେ। ଚାଲିଲୁ ଭିତରକୁ, ଦେଖନ୍ତୁ। ବି ଆଣି ସାରିଲୁ, ଡ୍ରେସ୍ ବି ଆଣି ସାରିଲୁ, ଏବେ ଆମେ ଚାଲିଲୁ। ମୋ ଝିଅ ଗୋଟେ ବଢ଼ିଆ କ୍ଲିପ୍ଟେ ନେଇକି ଆସିଛି, ଦେଖନ୍ତୁ। ସେ ପୁରା ଲଗେଇଛି ବୋଲି ମୁଣ୍ଡ ହଲଉଛି। ଆମେ ଏବେ ଚାଲିଲୁ। ହେଇପାରିଲାନି, ବହୁତ ମନ ଦୁଃଖ ହେଲା। ତଥାପି ଦେଖୁଛୁ ଆଗରେ କିନା ଯଦି କେଉଁଠି ହେଇପାରିବ। କହିଲେ କି 5-6 ଦିନ ଲାଗିବ, ସେଥିପାଇଁ ଆମେ ପଳେଇ ଆସିଲୁ। କିନ୍ତୁ ଆକ୍ଚୁଆଲି ଆମର କାଲି ତ ସରପ୍ରାଇଜ୍ ଗିଫ୍ଟ ଅଛି ନା, ତ ଆମର ତ 5-6 ଦିନ ହେଲେ ହେଇପାରିବନି, ସେଥିପାଇଁ ଆମେ ଚାଲିଲୁ। ଆମର ଖଡ଼ିଆଳ। ବାଟରେ ଗୁପଚୁପ ଦେଖିଲୁ। ଗୋଟେ ଆଇସ୍କ୍ରିମ୍ କୁଲଫି ବି ଖାଉଛୁ। ସେ ତ ତାର କୁଲଫି ଖାଇବାରେ ମାଷ୍ଟର। ଝିଅ ତାର ଫୁଚକା ଧରିକି ଆସିଛି। ଚାଲିଲୁ ଆମେ, ବାଏ, ଘରକୁ ଯାଉଛୁ ଆମେ। ଏବେ ମାର୍କେଟରୁ ଆସି ପହଞ୍ଚିଲୁଣି ଘରେ। ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି, ଝିଅ ବି ଶୋଇପଡ଼ିଛି, ଝିଅକୁ ଶୁଆଇ ଦେଇ ସାରିଲିଣି। ମୁଁ ଏବେ ଯାଉଛି ଖାଇବା ବନେଇବୁ ଆମେ ଖାଇବା ପାଇଁକି। ତେବେ କିନ୍ତୁ ମୁଁ ଆଜି ତ ଏ ମାର୍କେଟ ଯିବାଟା ଥିଲା କେବଳ ମୋ ହଜବେଣ୍ଡଙ୍କ ପାଇଁ। ମୋ ହଜବେଣ୍ଡ ଆଉ ମୋ ଯା ଯେଉଁ ଆସିଛନ୍ତି, ସେ ତାଙ୍କ ହଜବେଣ୍ଡ ମାନେ ମୋ ଦିଅରଙ୍କ ପାଇଁକି କିଛି ଭାଲେଣ୍ଟାଇନ୍ସ ଗିଫ୍ଟ ଆଣିବାର ଥିଲା। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ଅପଲୋଡ଼ କରିବିନି, ଭାଲେଣ୍ଟାଇନ୍ସ ଡେ ପରେ ହିଁ ଅପଲୋଡ଼ କରିବି। କାହିଁକିନା ଆଜି କଲେ ସେ ମୋ ଭିଡ଼ିଓ ଦେଖିଦେବେ ଆଉ ଜାଣିଯିବେ ଆମେ କ'ଣ ଆଣିଛୁ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ଅପଲୋଡ଼ କରିବିନି। ଆପଣ ଏ ଭିଡ଼ିଓଟି ଭାଲେଣ୍ଟାଇନ୍ସ ଡେ ପରଦିନ ହିଁ ଦେଖିପାରିବେ। ଯଦି ଆପଣ ଏମିତି ମୋର ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।